ଓଡ଼ିଶାରେ ପିସି ସରକାର। କଂଗ୍ରେସ ଲଗାଇଥିବା ନିଆଁରେ ଘିଅ ଢାଳିଲେ ବିଜେପି ନେତା। ବିଜେପି ସରକାର ପାଇଁ ବୁମେରାଂ ହେବ କି ସମୀରଙ୍କ ପିସି ବାଣ? ରାଜ୍ୟରେ ପିସି ସରକାର ଚାଲିଛି। ସବୁ କାମରେ 30% କମିଶନ ନିଆଯାଉଛି। ବିନା ପିସିରେ କାମ ମିଳୁନାହିଁ। କାମ ସରିଲେ ବି ପିସି ନଦେଲେ ବିଲ୍ ହେଉନାହିଁ। କେଇଦିନ ତଳେ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ କରିଥିବା ଏହି ସାଂଘାତିକ ଅଭିଯୋଗରେ ମୋହର ମାରିଛନ୍ତି ଜଣେ ବିଜେପି ନେତା। ରାଜ୍ୟ ବିଜେପିର ମୁଖପାତ୍ର ସମୀର ଦାସ ଖୋଲାଖୋଲି ସରକାରଙ୍କ ପିସି ତତ୍ତ୍ୱକୁ ସ୍ୱୀକାର କରିଛନ୍ତି। ସରକାରଙ୍କ ବିରୋଧରେ କଂଗ୍ରେସ ଯେଉଁ ପିସି ନିଆଁ ଜାଳିଥିଲା, ସେଥିରେ ବିଜେପି ନେତା ଘିଅ ଢାଳି ଏହି ଅଭିଯୋଗ ଅସତ୍ୟ ନୁହେଁ ବୋଲି ପରୋକ୍ଷରେ ପ୍ରମାଣିତ କରିଛନ୍ତି। ରାଜ୍ୟରେ ବିକାଶମୂଳକ କାମ ଏବେ ବି ଅଟକି ଯାଇଛି। କୌଣସି ସ୍ଥାନରେ କିଛି କାମ ହେଉନାହିଁ। ଏପରି ସମୟରେ ବିଜେପି ବିଧାୟକ ଜିତିଥିବା ନିର୍ବାଚନ ମଣ୍ଡଳୀକୁ ସରକାରଙ୍କ ପକ୍ଷରୁ ବିକାଶମୂଳକ କାମ ପାଇଁ ଦିଆଯାଇଥିବା 2 କୋଟି ଲେଖାଏଁ ଟଙ୍କାକୁ ନେଇ ବିବାଦ ସୃଷ୍ଟି ହୋଇଛି। 2 ଦିନ ତଳେ ବିଜେପିର ବରିଷ୍ଠ ନେତା ତଥା ଦଳର ମୁଖପାତ୍ର ସମୀର ଦାସ ଏଭଳି ପ୍ରସଙ୍ଗ ଲୋକଲୋଚନକୁ ଆଣିବା ସହ ସରକାରୀ ସ୍ତରରେ ଚାଲିଥିବା ପିସି ବ୍ୟବସ୍ଥାର ମୁଖା ଖୋଲିଛନ୍ତି।
ଆମେ 50ରୁ 55 ହଜାର ଭୋଟ ଦେଇକିରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ, ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣ ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ 22 23, 23 24ର ସବୁ ଫାଇନାନ୍ସିଆଲ ସାଙ୍କସନ। 2 ଦିନ ତଳେ ଡ୍ରେନେଜ ଏନ୍ଏସିରେ ଗୋଟେ ଡ୍ରେନେଜ ଶୁଭ ଦିଆହେଲା। ଇଏ ହଉଛି 23 24ର ସାଙ୍କସନ। ବର୍ଷେ ହେଲାଣି ସେ ପଇସା ଆସିଛି, ପଡ଼ିକି ରହିଛି ଡ୍ରେନେଜ ଡିପାର୍ଟମେଣ୍ଟରେ। ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହଉଛି, ସବୁ 22 23, 23 24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ ଆମେ ଦେଖିନାହୁଁ। କିନ୍ତୁ ବାକି ଯୋଉ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହବ, ଉତ୍କର୍ଷ ଗୋପ ହବ, ବହୁତ କଥା ହବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, କାରଣ ତାଙ୍କର କର୍ତ୍ତବ୍ୟ ତାକୁ କରିବା। ଏଥିରେ ଦୟା କରିବାର କିଛି ନାହିଁ।
ବିଜେପିର ରାଜ୍ୟ ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଏପରି ମନ୍ତବ୍ୟ ରାଜ୍ୟରେ ଚାଲିଥିବା ପିସି କାରବାରର ଗୁମର ଖୋଲିଦେଇଛି। ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯଦି ବିନା ପିସିରେ କାମ ହେଉନି, ତେବେ ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀରେ ସ୍ଥିତି କ'ଣ ଥିବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଓଡ଼ିଶାରେ ଓଡ଼ିଆ ଲୋକଙ୍କର ଏକ ଦୁର୍ନୀତିମୁକ୍ତ ସରକାର ଗଠନ ହେବ ବୋଲି ବିଜେପି ଘୋଷଣା କରିଥିଲା। ମାତ୍ର ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରରେ ଡବଲ ଦୁର୍ନୀତି ଓ ରାଜ୍ୟରେ 30% ପିସି ସରକାର ଚାଲିଥିବା ନେଇ କଂଗ୍ରେସର ଅଭିଯୋଗ ଯେ ସତ୍ୟ, ତାହା ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,